ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ଜିକେ କ୍ଲାସ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଆଜିର ଭିଡ଼ିଓରେ ଆମେ ଦେଖିବା ଫ୍ରିଡ଼ମ୍ ମୁଭମେଣ୍ଟ ଅଫ୍ ଇଣ୍ଡିଆ, ୟା ବିଷୟରେ କିଛି MCQ question answer. ତ ଚାଲନ୍ତୁ ଦେଖିବା ଆଜିର ପ୍ରଥମ ପ୍ରଶ୍ନ, ଗାନ୍ଧିଜୀକୁ କିଏ ମହାତ୍ମା ଉପାଧି ପ୍ରଦାନ କରିଥିଲେ? ତ ୟାର ଯେଉଁ ରାଇଟ୍ ଆନ୍ସର୍ ହେବ ରବୀନ୍ଦ୍ରନାଥ ଟାଗୋର। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ କେବେ ହୋଇଥିଲା? ତ ୟାର ଯେଉଁ ରାଇଟ୍ ଆନ୍ସର୍ ହେବ 1857 ମସିହାରେ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଜାଲିଆନାୱାଲାବାଗ କେଉଁଠାରେ ଅବସ୍ଥିତ? ତ ୟାର ଯେଉଁ ରାଇଟ୍ ଆନ୍ସର୍ ହେବ ଅମୃତସର। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କିଏ ଓଡ଼ିଶା ପ୍ରାଦେଶିକ କଂଗ୍ରେସ କମିଟିର ପ୍ରଥମ ସଭାପତି ଥିଲେ? ତ ୟାର ଯେଉଁ ରାଇଟ୍ ଆନ୍ସର୍ ହେବ ଗୋପବନ୍ଧୁ ଚୌଧୁରୀ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ପୂର୍ଣ୍ଣ ସ୍ୱରାଜ ପ୍ରସ୍ତାବ କଂଗ୍ରେସର କେଉଁ ଅଧିବେଶନରେ ଅନୁମୋଦିତ ହୋଇଥିଲା? ତ ୟାର ଯେଉଁ ରାଇଟ୍ ଆନ୍ସର୍ ହେବ ଲାହୋର ଅଧିବେଶନରେ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଭାରତ ଛାଡ଼ ଆନ୍ଦୋଳନ ସମୟରେ ଗାନ୍ଧିଜୀଙ୍କୁ କେଉଁଠାରେ ବନ୍ଦୀ କରି ରଖାଯାଇଥିଲା? ତ ୟାର ଯେଉଁ ରାଇଟ୍ ଆନ୍ସର୍ ହେବ ପୁନେ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କେଉଁ ଗୋଲ ଟେବୁଲ ବୈଠକକୁ କଂଗ୍ରେସ ବର୍ଜନ କରିଥିଲା? ତ ରାଇଟ୍ ଆନ୍ସର୍ ହେବ ଦ୍ୱିତୀୟ ଗୋଲ ଟେବୁଲ ବୈଠକ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ମହାତ୍ମା ଗାନ୍ଧୀ କେବେ ଆଫ୍ରିକାରୁ ଭାରତ ଆସିଥିଲେ? ତ ୟାର ଯେଉଁ ରାଇଟ୍ ଆନ୍ସର୍ ହେବ 1915 ମସିହା। 1915 ଜାନୁଆରୀ 9 ତାରିଖ ଦିନ ଗାନ୍ଧିଜୀ ଆଫ୍ରିକାରୁ ଭାରତ ଆସିଥିଲେ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଭାରତରେ ଗାନ୍ଧିଜୀଙ୍କର ପ୍ରଥମ ଆନ୍ଦୋଳନ କରିଥିଲା? ତ ୟାର ଯେଉଁ ରାଇଟ୍ ଆନ୍ସର୍ ହେବ ଚମ୍ପାରନ ଆନ୍ଦୋଳନ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କେବେ ରାଓଲାଟ ଆଇନ ପ୍ରଣୀତ ହୋଇଥିଲା? ତ ୟାର ଯେଉଁ ରାଇଟ୍ ଆନ୍ସର୍ ହେବ 1919 ମସିହାରେ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ବିଦେଶୀ ବସ୍ତ୍ରରେ ଅଗ୍ନି ସଂଯୋଗ କରିବା କେଉଁ ଆନ୍ଦୋଳନର ଲକ୍ଷ୍ୟ ଥିଲା? ତ ରାଇଟ୍ ଆନ୍ସର୍ ହେବ ଆଇନ ଅମାନ୍ୟ ଆନ୍ଦୋଳନ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କିଏ ସୀମାନ୍ତ ଗାନ୍ଧୀ ଭାବେ ପରିଚିତ? ରାଇଟ୍ ଆନ୍ସର୍ ଖାନ ଅବଦୁଲ ଗଫର ଖାନ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ସାଇମନ କମିଶନ କେବେ ଗଠିତ ହୋଇଥିଲା? ତ ରାଇଟ୍ ଆନ୍ସର୍ ହେବ 1927 ମସିହାରେ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ସାଇମନ କମିଶନରେ କେତେ ଜଣ ସଦସ୍ୟ ଥିଲେ? ତ ଏଥିରେ 7 ଜଣ ସଦସ୍ୟ ଥିଲେ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କିଏ ପଞ୍ଜାବ କେଶରୀ ନାମରେ ପରିଚିତ? ପଞ୍ଜାବ କେଶରୀ ନାମରେ ଲାଲା ଲଜପତ ରାୟ ପରିଚିତ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, 1930 ମସିହାରେ ଗାନ୍ଧୀ କେଉଁ ଆନ୍ଦୋଳନର ଡାକରା ଦେଇଥିଲେ? ତ 1930 ମସିହାରେ ଆଇନ ଅମାନ୍ୟ ଆନ୍ଦୋଳନ ହୋଇଥିଲା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଦାଣ୍ଡି କେଉଁଠାରେ ଅବସ୍ଥିତ? ତ ଦାଣ୍ଡି ଗୁଜୁରାଟରେ ଅବସ୍ଥିତ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ସାଇମନ କମିଶନ ଭାରତର କେଉଁ ସହରରେ ପହଞ୍ଚିଥିଲା? ସାଇମନ କମିଶନ ଭାରତର ମୁମ୍ବାଇଠାରେ ପହଞ୍ଚିଥିଲା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ପ୍ରଥମ ଗୋଲ ଟେବୁଲ ବୈଠକ କେବେ ବସିଥିଲା? ତ ରାଇଟ୍ ଆନ୍ସର ହେବ 1930 ମସିହାରେ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କେଉଁ ସ୍ଥାନଟି ଦ୍ୱିତୀୟ ଦାଣ୍ଡି ଭାବରେ ପରିଚିତ? ତ ରାଇଟ୍ ଆନ୍ସର ହେବ ଇଞ୍ଚୁଡ଼ି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କଂଗ୍ରେସର ଏକମାତ୍ର ପ୍ରତିନିଧି ଭାବେ କିଏ ଦ୍ୱିତୀୟ ଗୋଲ ଟେବୁଲ ବୈଠକରେ ଯୋଗ ଦେଇଥିଲେ? ତ ଏହା ଯେଉଁ ରାଇଟ୍ ଆନ୍ସର ହେବ ମହାତ୍ମା ଗାନ୍ଧୀ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଇଂଲଣ୍ଡର କେଉଁ ପ୍ରଧାନମନ୍ତ୍ରୀ ଦ୍ୱିତୀୟ ଗୋଲ ଟେବୁଲ ବୈଠକରେ ଅଧ୍ୟକ୍ଷତା କରିଥିଲେ? ତ ରାଇଟ୍ ଆନ୍ସର ହେବ ରାମସେ ମାକଡୋନାଲ୍ଡ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କେଉଁ ଆନ୍ଦୋଳନ ନେତୃତ୍ୱବିହୀନ ଆନ୍ଦୋଳନ ଭାବରେ ପରିଚିତ? ତ ରାଇଟ୍ ଆନ୍ସର ହେବ ଭାରତ ଛାଡ଼ ଆନ୍ଦୋଳନ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଭାରତର ବଡ଼ଲାଟ କିଏ ଥିଲେ? ତ ରାଇଟ୍ ଆନ୍ସର ହେବ ଲର୍ଡ ଲିନଲିଥଗୋ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଓଡ଼ିଶାର କେଉଁ ସ୍ଥାନର ଗୁଳିକାଣ୍ଡ ଘଟଣାକୁ ଜାଲିଆନାୱାଲାବାଗ ଘଟଣା ସହ ତୁଳନା କରାଯାଏ? ତ ରାଇଟ୍ ଆନ୍ସର ହେବ ଇରମ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କେଉଁ ଆନ୍ଦୋଳନ ମହାତ୍ମା ଗାନ୍ଧୀଙ୍କର ଶେଷ ଆନ୍ଦୋଳନ ଥିଲା? ତ ରାଇଟ୍ ଆନ୍ସର ହେବ ଭାରତ ଛାଡ଼ ଆନ୍ଦୋଳନ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କେଉଁ ଆନ୍ଦୋଳନକୁ ଅଗଷ୍ଟ ବିପ୍ଳବ କୁହାଯାଏ? ରାଇଟ୍ ଆନ୍ସର ହେବ ଭାରତ ଛାଡ଼ ଆନ୍ଦୋଳନ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କେଉଁ ଆନ୍ଦୋଳନକୁ ଫରାସୀ ବିପ୍ଳବ ଏବଂ ରୁଷ ବିପ୍ଳବ ସହିତ ତୁଳନା କରାଯାଇଛି? ତ ରାଇଟ୍ ଆନ୍ସର ହେବ ଭାରତ ଛାଡ଼ ଆନ୍ଦୋଳନ। ପରବର୍ତ୍ତୀ ପ୍ରଶ୍ନ, ଇରମ ଗୁଳିକାଣ୍ଡ କେବେ ଘଟିଥିଲା? ତ ରାଇଟ୍ ଆନ୍ସର ହେବ 1942 ସେପ୍ଟେମ୍ବର 28 ତାରିଖରେ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କିଏ କୋରାପୁଟ ଜିଲ୍ଲାରେ ଭାରତ ଛାଡ଼ ଆନ୍ଦୋଳନର ନେତୃତ୍ୱ ନେଇଥିଲେ? ତ ରାଇଟ୍ ଆନ୍ସର ହେବ ଲକ୍ଷ୍ମଣ ନାୟକ। ପରବର୍ତ୍ତୀ ପ୍ରଶ୍ନ, କେବେ କ୍ରିପ୍ସ ମିଶନ ଭାରତ ଆସିଥିଲା? ତ ରାଇଟ୍ ଆନ୍ସର ହେବ 1942 ମସିହାରେ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କିଏ ସର୍ବଭାରତୀୟ ଶ୍ରମିକ କଂଗ୍ରେସର ଅଧ୍ୟକ୍ଷ ଥିଲେ? ତ ରାଇଟ୍ ଆନ୍ସର ହେବ ସୁଭାଷ ଚନ୍ଦ୍ର ବୋଷ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କିଏ କହିଥିଲେ ତୁମେ ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି? ତ ରାଇଟ୍ ଆନ୍ସର ହେବ ସୁଭାଷ ଚନ୍ଦ୍ର ବୋଷ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କେଉଁଠାରେ ସମ୍ବିଧାନ ପ୍ରଣୟନ ସଭାର ପ୍ରଥମ ବୈଠକ ଅନୁଷ୍ଠିତ ହୋଇଥିଲା? ତ ରାଇଟ୍ ଆନ୍ସର ହେବ ଦିଲ୍ଲୀରେ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କିଏ ଲୌହ ମାନବ ନାମରେ ପରିଚିତ? ଉତ୍ତର ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ କିଏ ଇଂଲଣ୍ଡର ପ୍ରଧାନମନ୍ତ୍ରୀ ହୋଇଥିଲେ? ତ ରାଇଟ୍ ଆନ୍ସର ହେବ କ୍ଲିମେଣ୍ଟ ଅଟଲି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, 1946 ମସିହାରେ ଭାରତରେ କେତୋଟି ପ୍ରଦେଶ ଥିଲା? ସଠିକ୍ ଉତ୍ତର ହେବ 11ଟି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କିଏ ସମ୍ବିଧାନ ପ୍ରଣୟନ ସଭାରେ ଚିଠା ପ୍ରସ୍ତୁତ କମିଟିର ଚେୟାରମ୍ୟାନ୍ ଥିଲେ? ତ ରାଇଟ୍ ଆନ୍ସର ହେବ ବି ଆର୍ ଆମ୍ବେଦକର। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ପାକିସ୍ତାନର ପ୍ରଥମ ପ୍ରଧାନମନ୍ତ୍ରୀ ଭାବେ କିଏ ଶପଥ ନେଇଥିଲେ? ତ ସଠିକ୍ ଉତ୍ତର ହେବ ଲିଆକତ ଅଲି ଖାଁ। ତ ଆଜିର ଭିଡ଼ିଓରେ ଏତିକି। ଭିଡ଼ିଓରେ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହ ସେୟାର କରନ୍ତୁ ଓ ଆମ ସହ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।
ତ ଆଜି ପାଇଁ ଭିଡ଼ିଓ ରହୁଛି, ଧନ୍ୟବାଦ।